ରାଜଧାନୀ ଭୁବନେଶ୍ବରରେ କିଛି ଲୋକ ମାନୁନାହାନ୍ତି କୋଭିଡ ନିୟମ। ଏଭଳି ସ୍ଥିତି ଲାଗି ରହିଲେ ଖୁବ୍‌ଶୀଘ୍ର ଭୁବନେଶ୍ୱର ହେବ କଣ୍ଟେନମେଣ୍ଟ ଜୋନ୍। ଏହି ସୂଚନା ଦେଇଛନ୍ତି ବିଏମ୍ସି କମିସନର ପ୍ରେମଚନ୍ଦ୍ର ଚୌଧୁରୀ। ବିଏମ୍ସି କମିସନର କହିଛନ୍ତି, ସହରରେ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଲୋକଙ୍କ ସହଯୋଗ ଜରୁରୀ। ରାଜଧାନୀର ବିଭିନ୍ନ ହସ୍ପିଟାଲରେ 50% ବେଡ୍ ଖାଲି ରହିଛି। ଏବେ ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲରେ 3000 ବେଡ୍ ରହିଛି। ଆଗକୁ ବେଡ୍ ସଂଖ୍ୟା 6000କୁ ବୃଦ୍ଧି କରାଯିବ। ଗତବର୍ଷ ଲକଡାଉନ ଏବଂ ସଟ୍ଡାଉନକୁ ଲୋକେ ଯେଉଁଭଳି ଭାବରେ ସହଯୋଗ କରିଥିଲେ, ଏବେ କରୁନାହାନ୍ତି ବୋଲି କହିଛନ୍ତି ବିଏମ୍ସି କମିସନର।
ବିଏମସି ଏରିଆରେ କେସେସ୍ ଏବେ ବି ରାଇଜିଂ ଟ୍ରେଣ୍ଡରେ ଅଛି ଆଣ୍ଡ ତାକୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ବି ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି, ତାକୁ ରିଡ୍ୟୁସ୍ କରିବା ପାଇଁ ନାଇଟ୍ କର୍ଫ୍ୟୁ ଏସବୁ ଜୋରଦାରରେ ଚାଲୁଛି। But some of the areas ଆମେ ପାଉଛୁ କି ଏତେ ଖରାପ ସିଚୁଏସନ୍ ହେଲେ ବି ମାର୍କେଟ ଏରିଆଜରେ ଓପନଲି ଲୋକ ଗାଇଡ଼ଲାଇନର ଭାୟୋଲେସନ୍ କରୁଛନ୍ତି। We are trying to enforce, but ଲୋକଙ୍କୁ ବି ଏ ଭିତରେ ଆମକୁ ହେଲ୍ପ କରିବାକୁ ପଡ଼ିବ। ଅନଲେସ୍ ସେମାନେ ମାସ୍କ ୱିୟରିଂ, ସୋଶାଲ ଡିଷ୍ଟାନ୍ସିଂ ଆଉ ଟାଇମଲି ଟେଷ୍ଟିଂ ଏସବୁ କଥାକୁ ମାନିବେ ନାହିଁ, it will be very difficult to reduce the cases. So ଆମେ ଅପିଲ ବି କରୁଛୁ ଲୋକଙ୍କୁ କି ଆପଣମାନେ ଫର୍ଷ୍ଟ ଫେଜ୍ରେ ଯେମିତି ଆମକୁ ହେଲ୍ପ କରିଥିଲେ, ସେମିତି ପୁଣି ଆପଣଙ୍କୁ ଆମକୁ ସହଯୋଗ କରିବା ଦରକାର। ଯେଉଁ ଡିସିପ୍ଲିନ୍ ଅଛି, ଏ ସେକେଣ୍ଡ ଫେଜ୍ରେ କେତେ ଜାଗାରେ ଦେଖାଯାଉ ନାହିଁ। ଆମେ ଫାର୍ଷ୍ଟ ଫେଜ୍ରେ ଯେମିତି ଆମର ସଚେତକ ଭଲେଣ୍ଟିୟର୍ସ ମାନେ ସବୁ ୱାର୍ଡ଼ରେ ଥିଲେ, ସେମାନେ ଲୋକଙ୍କୁ ଜାଗୃତ କରୁଥିଲେ, ବୁଝାଉଥିଲେ, ସେ ପୁରା ପ୍ରୋସେସ୍ ବି ଆମେ କରୁଛୁ। ଆମେ କେତେ ଜାଗାରେ ସହଯୋଗ ପାଉଛୁ, କିନ୍ତୁ ସ୍ପେଶାଲି ମାର୍କେଟ ଏରିଆଜରେ we are not getting help required. ଏ ଭଳିଆ ସିଚୁଏସନରେ ରହିଲେ ଆମକୁ ଟିକେ ଟିକେ କିଛି ଆଉ ବି କଡ଼ା ପଦକ୍ଷେପ ନେବା ପାଇଁ ବାଧ୍ୟ ହେବାକୁ ପଡ଼ିବ। ଆଉ ଆମେ ଅଧିକା ଅଧିକା ନମ୍ବରର ସିଲିଂ ହଉ, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାରେସନ୍ ହଉ, ତାହାକୁ ଆମେ ଷ୍ଟେପ୍ସ ନେବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛୁ।